ବଞ୍ଚିବା ପାଇଁ ଲକଡାଉନ, ଏହା ହେଉଛି ଆଜିର ଆଲୋଚନା। ଆଲୋଚନାରେ ଆମ ସହିତ ଭାଗ ନେଉଛନ୍ତି ମନସ୍ତତ୍ତ୍ୱବିତ୍ ଶ୍ରୀଯୁକ୍ତ ପ୍ରତାପ ରଥ, ମାନସିକ ରୋଗ ଚିକିତ୍ସକ ଡାକ୍ତର ଶାରଦା ପ୍ରସନ୍ନ ସ୍ୱାଇଁ। ଆପଣ ଦୁଇ ଜଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରଥ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଶୀର୍ଷକ ଆମେ ରଖିଛୁ ବା ବିଷୟବସ୍ତୁ ଆମେ ଆଜି ରଖିଛୁ ଯେ ବଞ୍ଚିବା ପାଇଁ ଲକଡାଉନ। ପ୍ରକୃତରେ ଏହି ଲକଡାଉନର ବଡ଼ ଆବଶ୍ୟକତା ରହିଛି। ସରକାର ଏଇଥିପାଇଁ କରିଛନ୍ତି କାରଣ ଏପର୍ଯ୍ୟନ୍ତ କୌଣସି ପ୍ରତିଷେଧକ ବା ପ୍ରତିକାର ବ୍ୟବସ୍ଥା ୟା ପାଇଁ ବା କରୋନାକୁ ମୁକାବିଲା କରିବା ପାଇଁ ବାହାର ନାହିଁ। ତେଣୁ ଲକଡାଉନ ଏକମାତ୍ର ବିକଳ୍ପ। ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ନିଶ୍ଚିତ ଭାବରେ ଏଇଥିପାଇଁ ଯେ ଯଦି ବି ଆଜି କୌଣସି ପରୀକ୍ଷାଗାରରେ କୌଣସି ପ୍ରକାର ସମାଧାନ ବାହାରିଲା, ସିଏ ଆମ ମଣିଷ ପାଖକୁ ଆସିବା ପାଇଁ ଯେଉଁ ଭଳିଆ ପରୀକ୍ଷଣ ସବୁ ଦରକାର, ଆଗ ପଶୁ ପକ୍ଷୀମାନଙ୍କ ଉପରେ ହେବ, ତାପରେ ମଣିଷର ଟ୍ରାଏଲ ବେସିସରେ ହେବ, ତାପରେ ଯାଇକି ଜେନେରାଲ ୟୁଜ୍ ପାଇଁ ଆସିବ, ବେଶ ସମୟ ଲାଗିବ। ତେଣୁ ଆମକୁ ସିଧାସଳଖ ଭାବରେ କହିବାକୁ ପଡ଼ିଲେ, ଯେଉଁଟା ହୁଏତ ଆମ ନେତାମାନେ କୁନ୍ଥୁକୁନ୍ଥୁ ହେଉଥିଲେ, କିନ୍ତୁ ମନୋବିଜ୍ଞାନୀ ହିସାବରେ ମୁଁ ଆରମ୍ଭରୁ କହିଛି, ଆମକୁ ଯୁଦ୍ଧ ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ଇଫ୍ସ ନାହିଁ, ବଟ୍ସ ନାହିଁ, ଧର୍ମ ନାହିଁ, ଜାତି ନାହିଁ, ବର୍ଣ୍ଣ ନାହିଁ, କିଛି ନାହିଁ। ଆମକୁ ମଣିଷ ଜାତିକୁ ବଞ୍ଚେଇବାକୁ ହେଲେ ନିୟମ ମାନି ଘରେ ରହିବାକୁ ପଡ଼ିବ, କାହିଁକିନା ଅନ୍ୟ କିଛି ଉପାୟ ନାହିଁ, ଅଲ୍ଟରନେଟିଭ ମୋଟେ ନାହିଁ। ଯିଏ ତାରି ଭିତରେ ଯେଉଁ ସୋଶାଲ ମିଡ଼ିଆରେ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, ଇଏ କୋଉ ମୁତ ପିଇଦିଅ, କୋଉ ତୁଳସୀ ପତ୍ର ଖାଇଦିଅ, ଏଗୁଡ଼ାକ ସବୁ ଫାଲତୁ କଥା। ଆମ ଇତିହାସରେ
ଏବଂ କରୋନା ମୁକାବିଲା କ୍ଷେତ୍ରରେ ଇଏ ଏକ ବଡ଼ ପ୍ରତିବନ୍ଧକ ସାଜୁଛି, ଏକଥା ମଧ୍ୟ ଆଜି କୁହାଯାଇଛି
ଯୋଉଟା ଆମେ ହେତୁ ଆମ ଆପଣମାନେ ହେତୁବାଦୀ ହିସାବରେ ଜାଣିଛନ୍ତି ଯେ ଯୋଉଠି ବିଜ୍ଞାନ ହିଁ ଆମର ଏକମାତ୍ର ବାଟ, ସେଇଟା ଦେଖନ୍ତୁ, ସେ ଯୋଉ ନିଜାମୁଦ୍ଦିନରେ ଯାହା ଭଳିଆ ହେଲା, ଏଇଟା ମାନେ ଯୋଉଠି ତମର ସବା ବଡ଼ ଧାର୍ମିକ ସ୍ଥାନ, ନାଇଁ, ଯୋଉଠି ସବା ବଡ଼ ଧାର୍ମିକ ସ୍ଥାନ ସେଇ ମୁସଲିମ ମାନଙ୍କର ମଧ୍ୟ ସେଇଟା ହେଲା ମକା ମଦିନା, ଯୋଉଠି ବନ୍ଦ ହେଇସାରିଲାଣି, ଯୋଉଠି ଭାଟିକାନ ବନ୍ଦ ହେଇସାରିଲାଣି, ଯୋଉଠି ବଡ଼ ବଡ଼ ମନ୍ଦିର ସବୁ ବନ୍ଦ ହେଇଯାଉଛି, ସେଠି ଏଭଳି ପଦକ୍ଷେପ ନିହାତି ଅଗ୍ରହଣୀୟ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ତ ନିଆ ହବ ନିଶ୍ଚିତ ଭାବରେ।
ଯୋଉଠି ଜୀବନ ମରଣର ସମସ୍ୟା ଚାଲିଛି,
କଠୋର କାର୍ଯ୍ୟାନୁଷ୍ଠାନ ନେଇଗଲେ ଆମେ ଭାବୁନି ଯେ ସବୁ ସରିଗଲା, କାହିଁକିନା ସେମାନେ ଯେଉଁଭଳି ପରିସ୍ଥିତିକୁ ବିଭ୍ରାନ୍ତିକର ଆଉ ବିସ୍ଫୋରକ କରିଦେଉଛନ୍ତି, ସେମାନେ ଗୋଟେ କ୍ରିମିନାଲ ହିସାବରେ ଧରା ହେବେ, କୌଣସି ପ୍ରକାର ଏକ୍ସକ୍ୟୁଜ ନାହିଁ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ। ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ସ୍ୱାଇଁ ଆମ ସହିତ ମାନସିକ ରୋଗ ଚିକିତ୍ସକ ଡାକ୍ତର ଉପସ୍ଥିତ ଅଛନ୍ତି। ଡକ୍ଟର ସ୍ୱାଇଁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ସ୍ୱାଇଁ, ଯଦି ଦେଖାଯାଏ ତାହେଲେ ଦେଶବ୍ୟାପୀ ଲକଡାଉନର ଆଜି ହେଉଛି ସପ୍ତମ ଦିନ ଏବଂ ଖାସ କରି ଗଲା 24 ଘଣ୍ଟାର ସ୍ଥିତି ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଟିକେ ଚିନ୍ତାଜନକ ରହିଛି, କାରଣ 227 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 1251ରେ ସଂଖ୍ୟା ଆସି ପହଞ୍ଚିଛି, 32 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ତଥାପି ଆମେ ଷ୍ଟିଲ୍ କରୋନାକୁ ମୁକାବିଲା କରିବାରେ ବା ପରିସ୍ଥିତି ଆମ ପାଇଁ ନିୟନ୍ତ୍ରଣାଧୀନ ରହିଛି ବୋଲି କୁହାଯିବ ବର୍ତ୍ତମାନର ପରିପ୍ରେକ୍ଷୀରେ।
ନିଶ୍ଚୟ ଆମେ ଗୋଟେ କଥା କହିପାରିବା, ଆମ ଭାରତ ଭଳି ଦେଶରେ କରୋନା ନିଶ୍ଚୟ କଣ୍ଟ୍ରୋଲରେ ରହିଛି। କାହିଁକିନା ଆମେ ଯଦି କମ୍ପେୟାର କରିବା ଆମେରିକା, ଇଟାଲୀ, ଚାଇନା ସହିତ କମ୍ପେୟାର କରିବା କିମ୍ବା ସ୍ପେନ୍ ସହିତ କମ୍ପେୟାର କରିବା, ଆମେ ବହୁତ ଭଲ ଷ୍ଟେଟ୍ରେ ଅଛେ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି। ଫାର୍ଷ୍ଟ ଜିନିଷ ଡକ୍ଟର ରଥ ଯାହା କହିଲେ, ଆମେ ପ୍ରଥମେ ଆଗେ ଆମ ନିୟମ ଗୁଡାକ ମାନିବା। ପ୍ରତିଷେଧ କରିବା ପାଇଁ କ'ଣ କରାଯାଇପାରେ, ଯୋଉ ନିୟମଟା ଅଛି ଯେ ଆମେ ଘରୁ ବାହାରିବାନି, ଯାହା ମୁଁ ଆପଣମାନଙ୍କ ମିଡ଼ିଆରୁ ଜାଣିଛି, 90% ଲୋକ ବର୍ତ୍ତମାନ ଆଇସୋଲେସନରେ ଅଛନ୍ତି, କିନ୍ତୁ 10% ଲୋକ ବାହାରେ ବୁଲୁଛନ୍ତି। କିନ୍ତୁ ସେଇ 10% ଲୋକ ଜାଣିବା ଦରକାର ଯେ ଦେ ଆର୍ ମୋର୍ ଡେଞ୍ଜରସ୍। ସେମାନେ ଏଇଭଳି ଭାବେ ଡେଞ୍ଜରସ୍ ଯେ ସେମାନେ ହିଁ ଏଇ 90% ଲୋକଙ୍କୁ ଟ୍ରାନ୍ସମିଟ୍ କରିବେ। ତେଣୁ ବର୍ତ୍ତମାନ ସମୟଟା ଯାହା ଆମର ଯେତେ ଆମେ ଯୋଉ ପ୍ରେଡିକ୍ସନ କରୁଛୁ, ଏଇ ଆଟଲିଷ୍ଟ ଏପ୍ରିଲ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଏଇ ପିରିୟଡ଼ଟା ବହୁତ ଭ୍ୟାଲୁଏବୁଲ। ତେଣୁ ଯଦି ଲୋକମାନେ ଏଇ ପିରିୟଡ଼ଟା ଭାବିକି ରହିଯିବେ, ତାହେଲେ ଆମେ ଆମ କଣ୍ଟ୍ରିକି ସେଭ୍ କରିବା। ଆଉ ଗୋଟେ ମୁଖ୍ୟ ଜିନିଷ ଏଠି ମୁଁ କହିବି, ଆଉ ଆମର ଏଇ ସୋସିଆଲ ମିଡ଼ିଆରେ ହଉ କିମ୍ବା ଆପଣଙ୍କ ମିଡ଼ିଆରେ ବହୁତ ଭୁଲ ତଥ୍ୟ ଯାଉଛି। ସେଥିପାଇଁ ଆପଣ ଦେଖିବେ, ଆମର ନ୍ୟାସନାଲ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଗୋଟେ ଆକ୍ଟ ଅନୁସାରେ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜାରି କରିଛି ଯେ କେହି ଆଉ ଫଲ୍ସ ମେସେଜ ଦେଇପାରିବେନି। କେହି ଇଣ୍ଡିଭିଜୁଆଲ ଲୋକ କିମ୍ବା ପ୍ରାଇଭେଟ ଲୋକ ଯିଏ କିମ୍ବା କେହି ଗୋଟେ ଅନୁଷ୍ଠାନ ଯଦି ଗୋଟେ ଫଲ୍ସ ମେସେଜ ଦେଲା, କାହିଁକିନା ବର୍ତ୍ତମାନ ଦେଖାଯାଉଛି ଏଇ ମେସେଜ ଏତେ ଆସୁଛି ଯୋଉଗୁଡ଼ାକର କିଛି ଗୋଟେ ବୈଜ୍ଞାନିକ ସମ୍ମତ କାରଣ ନାହିଁ। ଯେତେ କରୋନା ଯୋଉ ରେଟ୍ରେ ବ୍ୟାପୁନି, ଏଇ ଯୋଉ କରୋନାର ଭୟ ଲୋକଙ୍କ ଦେହରେ ସେଇ ରେଟ୍ରେ ବ୍ୟାପି ଯାଉଛି। ଆ ଦ୍ୱାରା କ'ଣ ହଉଛି ନା, ଯୋଉମାନେ ମାନସିକ ରୋଗୀ, ଏସ୍ପେସିଆଲି ଆମେ ଯଦି ଭାବିବା ଭାରତବର୍ଷରେ ଆରାଉଣ୍ଡ 2 କୋଟି ମାନସିକ ରୋଗୀ ଅଛନ୍ତି, ସେମାନଙ୍କର ସିମ୍ପଟମଟା ଏକ୍ଜାରେଟ୍ ହେଇଯାଉଛି।
କିମ୍ବା ଯେଉଁମାନେ ରୋଗ ପ୍ରୋନ୍, ଅର୍ଥାତ୍ ଯେଉଁମାନେ anxious personality, type A personality, ଯେଉଁମାନଙ୍କର ସେଇଭଳିଆ ପର୍ସନାଲିଟି ଅଛି, ତାଙ୍କର କରୋନା ଯେଉଁ ହବ କି ନାହିଁ ଆମେ ଜାଣିନେ।
ସାର୍, ତାମାନେ ଭାରତରେ ଯେବେଠାରୁ କରୋନା ଭୂତାଣୁକୁ ନେଇକରି ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଲାଣି ବା ଲୋକେ ଯେବେଠାରୁ ଏ କରୋନା ଭୂତାଣୁ ବାବଦରେ ଅବଗତ ହୋଇଛନ୍ତି, ସେବେଠାରୁ କମ୍ ସେ କମ୍ ଯେବେଠାରୁ ଲକଡାଉନ ବି ହେଲାଣି, ସେବେଠାରୁ ଲୋକେ ଘରେ ରହୁଛନ୍ତି ଏବଂ ସେମାନଙ୍କ ପାଖରେ ଅପସନ୍ ବି ନାହିଁ ସାର୍ ଯେ ସେମାନେ ଆଇଦର ସୋସିଆଲ ମିଡ଼ିଆରେ ନିଜକୁ ବ୍ୟସ୍ତ ରଖୁଛନ୍ତି, ନହେଲେ ଟିଭିରେ ଖବର ଦେଖୁଛନ୍ତି।
କାହିଁକି ନା ଆମେ ଯଦି ଦେଖିବା ଆମେ କରୋନାର ସାଇଣ୍ଟିଫିକ କଜ୍।
ତ ମୋଟାମୋଟି ଭାବରେ ସେମାନେ ଏଇ ସମୟରେ କ'ଣ କରିବା କଥା? କାରଣ ଆପଣ ତ କହୁଛନ୍ତି ଯେ ସେମାନେ ଭୁଲ ତଥ୍ୟରେ ବେଶୀ ଖବର ସଂଗ୍ରହ କରୁଛନ୍ତି, ଭୁଲ ତଥ୍ୟ ବେଶୀ ପାଉଛନ୍ତି। ତ ଏଇ ସମୟରେ ସେମାନେ କ'ଣ କରିବା ଉଚିତ ହେବ?
ଏଇଠି ମୁଁ ଆପଣଙ୍କୁ ମିଡ଼ିଆ ଥ୍ରୋରେ, ଆପଣଙ୍କ ଥ୍ରୋରେ ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ଯିଏ ଯେଉଁ ତଥ୍ୟ ଦେଉଛନ୍ତି, ଆଇଦର ସେ ମେସେଜ ଫର୍ମରେ ହଉ କିମ୍ବା ମିଡ଼ିଆରେ ହଉ, ଆଗ ତଥ୍ୟକୁ ଭେରିଫାଇ କରନ୍ତୁ। ଯେମିତିକି ଉଦାହରଣ ସ୍ୱରୂପ ଆମେ ICMR କ'ଣ କହୁଛି, Indian Council of Medical Research କ'ଣ କହୁଛି, WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କ'ଣ କହୁଛି, ଯେଉଁଟାକି ସାଇଣ୍ଟିଫିକାଲି ପ୍ରୁଭ୍, ସେଇ ତଥ୍ୟଟାକୁ ଆପଣ ରିଜନାଲ ଲାଙ୍ଗୁଏଜରେ ଟ୍ରାନ୍ସମିଟ୍ କରନ୍ତୁ, ସୋ that ଲୋକମାନେ ଅବଗତ ହେଇପାରିବେ। କାରଣ ବର୍ତ୍ତମାନ ଦେଖାଯାଉଛି ଯେହେତୁ ସବୁ ଲୋକମାନେ ଘରେ ଅଛନ୍ତି, ତେଣୁ ଲୋକମାନଙ୍କ ପାଖରେ ଆଉ ବହୁତ କିଛି କାମ ନାହିଁ ବାହାରକୁ ଯିବା ପାଇଁ, ତେଣୁ ମ୍ୟାକ୍ସିମମ୍ ଟାଇମ୍ ସେମାନେ ଟିଭି ଫ୍ରଣ୍ଟରେ ବସୁଛନ୍ତି ଆଉ ସମସ୍ତଙ୍କର କରୋନା ଭୟ ଏତେ, ସେମାନେ କରୋନା ଜିନିଷ ଦେଖୁଛନ୍ତି।
ଓକେ, ଶ୍ରୀଯୁକ୍ତ ରଥ, ଯେଉଁ କଥା ଡକ୍ଟର ସ୍ୱାଇଁ ମଧ୍ୟ କହୁଛନ୍ତି ଯେ ଲୋକଙ୍କ ପାଖରେ ଆଉ ବିକଳ୍ପ ମଧ୍ୟ ନାହିଁ, ସୋସିଆଲ ମିଡ଼ିଆ ହଉ ବା ଖାସ କରି ଲୋକ ବେଶୀ ସୋସିଆଲ ମିଡ଼ିଆ ଉପରେ ବର୍ତ୍ତମାନ ଡିପେଣ୍ଡେଣ୍ଟ ହେଇଯାଇଛନ୍ତି ବା ନିର୍ଭରଶୀଳ ହୋଇଯାଇଛନ୍ତି ଏବଂ ଏ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ଗୁଜବ ଖବର ବା ଅନେକ ଭୁଲ ତଥ୍ୟ ଘୁରି ବୁଲୁଛି।
କିନ୍ତୁ ଆମେ ଯୋଉଟା ଭୁଲ ମେସେଜ ଦବା, ଲୋକମାନେ ଯୋଉ ବିଶ୍ୱାସ ରହିଛି ସେ
ନିଶ୍ଚିତ ଭାବରେ ଏଇଥିରେ
ତ ତାକୁ କେମିତି ଆଭଏଡ୍ କରିବେ? ଏବଂ ଇଏ ମଧ୍ୟ ଆଉ ତାପରେ ଆଉ ଗୋଟେ କଥା ମଧ୍ୟ, ଅନ୍ୟ କିଛି ଆକ୍ଟିଭିଟିଜ୍ ବି ନାହିଁ ଲୋକଙ୍କର ପ୍ରାୟତଃ ଘରେ ରହିଲେ।
ନାଇଁ, ସେଇଠି ମୁଁ ଆଗ ଆସିବି। ସୋଶାଲ ମିଡ଼ିଆରେ ଯିଏ ଏଭଳି କାର୍ଯ୍ୟ କରୁଛି ସେ ନିଶ୍ଚିତ ଭାବରେ ଗୋଟେ କ୍ରିମିନାଲ। ଆଉ ଯିଏ ଅଧିକା ପାଠଶାଠ ପଢ଼ିଛି ଆଉ ଏଗୁଡ଼ିକ ଆଖି ବୁଜି କରୁଛି, କିଛି ବିଚାର ଶୂନ୍ୟ ଭାବରେ ଫରୱାର୍ଡ କରିଦେଉଛି, ସିଏ ଆଉ ଗୋଟିଏ କ୍ରିମିନାଲ। ସିଧାସଳଖ ଭାବରେ ମୁଁ ଏଇଟା ଆପଣ ମିଡ଼ିଆ ମାଧ୍ୟମରେ ଯେଉଁମାନେ ଏଭଳି କାମ କରୁଛନ୍ତି ତାଙ୍କୁ କହିବାକୁ ଚାହେଁ, କାହିଁକିନା ସେମାନେ ଯେଉଁଟା ଡକ୍ଟର ସ୍ୱାଇଁ କହିଲେ, ସେମାନଙ୍କୁ ଭେରିଫାଇ କରିବାର କୌଣସି ଆବଶ୍ୟକତା ନାହିଁ କି କିଛି କରିବାର ନାହିଁ।
ଆଜ୍ଞା,
ସେମାନେ ତାଙ୍କ ଥଣ୍ଟ, ତାଙ୍କ ମୁଣ୍ଡଟାକୁ ବନ୍ଦ କରିକି ବସନ୍ତୁ, ଆଉ କାହାକୁ ଭୟଭୀତ କରିବାରେ ଚକ୍ରାନ୍ତରେ ସାମିଲ ହୁଅନ୍ତୁନି। ସେମାନେ ଗୋଟେ ଗୋଟେ ଷଡ଼ଯନ୍ତ୍ରକାରୀ ହେଇଯାଉଛନ୍ତି, କୌଣସି ଆବଶ୍ୟକତା ନାହିଁ। କାହିଁକିନା ଯୋଉଟା ଆମକୁ ICMR କହିବ ବା ହୁ କହିବ, ସେଇଟା ସମସ୍ତେ ଦେଖୁଛନ୍ତି। ଆଉ ଇଏ ସବୁ କୋଉଠୁ ସବୁ ଶାସ୍ତ୍ର ପଢିକିରି ପଣ୍ଡିତ ହେଇକିରି ନା କିଛି ଜଣ ବଦମାସ ଅଛନ୍ତି କରୁଛନ୍ତି।
ଆପଣଙ୍କୁ ଲାଗୁଛି କି ନାହିଁ ଯେ ଗୁଜବ ସୃଷ୍ଟିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ସୂଚନା ଦେବା ପରେ ପୋଲିସ କିଛି ମାତ୍ରାରେ କମିଛି ନା ଇଏ ବଢିଛି?
ମୁଁ ଜାଣିନି, କାହିଁକିନା କେତେ ଏଇଗୁଡ଼ାକ ମାନେ ଗୋଟେ ପାସ୍ ଟାଇମ୍ ଭଳିଆ ହେଇଯାଇଛି। ତେଣୁ ପୋଲିସ ହୁଏତ ଯେମିତିଆ କିଛିଟା ଆକ୍ସନ୍ ନେଉଛି ଯୋଉଟା ଆମକୁ ଅନଆକ୍ସେପ୍ଟେବଲ ଲାଗୁଛି, କିନ୍ତୁ ହୁଏତ ଦରକାର, ସେଇଭଳିଆ କିଛି ଜଣଙ୍କୁ ଘରୁ ଉଠେଇ ନେଇଗଲେ ମଧ୍ୟ ସୋଶାଲ ମିଡ଼ିଆରେ ଏଇଟା କରିଥିବାରୁ ଏବଂ ସେଇଟା ପବ୍ଲିସାଇଜ କଲେ ବୋଧେ ଏମାନେ ଟିକେ ସାବାଡ଼ ହେବେ। କିନ୍ତୁ ବର୍ତ୍ତମାନ ମୁଁ ଆସିବାକୁ ଚାହେଁ ଯେ ଘର ଭିତରେ ଆମେ ଯେଉଁ ସମୟ ପାଉଛୁ, ସେ ସମୟଟିକୁ ଆମେ କିଭଳି ଭାବରେ ୟୁଜ୍ କରିବା।
ଆଜ୍ଞା ଆଜ୍ଞା,
ଆଉ ଯୋଉଟା ଡକ୍ଟର ସ୍ୱାଇଁ କହିଲେ, ସେଇଟା ମୁଁ ଏକଦମ ଏକମତ ସେଇଥିରେ ଯେ ଆମେ କେବଳ ଭୟଭୀତ କରିବାରେ ଲାଗିଛୁ। ଏବଂ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଭୟଭୀତ କରି ଗୋଟେ କମ୍ପ୍ଲାଏନ୍ସ ଆଣିବାଟା ସବୁବେଳେ ଡିଫିକଲ୍ଟ। ଆଜି ନୁହଁ, ଆପଣ ସବୁବେଳେ ଦେଖି ଆସନ୍ତୁ, ଆପଣ ସିନେମାରେ ଦେଖାଉଛନ୍ତି କିଏ ମଦ ପିଉଛି, ତାପରେ ଆପଣ ଷ୍ଟାଚ୍ୟୁଟାରୀ ୱାର୍ଣ୍ଣିଂ ଦେଇ ଦେଉଛନ୍ତି। ରାସ୍ତାରେ ଗଲାବେଳକୁ ହାଇୱେରେ ଲେଖୁଛନ୍ତି "The moment you speed will be your last." ସେଗୁଡ଼ା କେହି କାହାକୁ ଇଏ କରୁନି। ଆମେ ସେ 3 ଲକ୍ଷ ଲୋକ ରାସ୍ତାରେ ମରୁଛୁ, 2.5 ଲକ୍ଷ ଲୋକ ଘରେ ସୁଇସାଇଡ୍ କରି ମରୁଛୁ, ଏଗୁଡ଼ା ଘଟି ଆସୁଛି। ବର୍ତ୍ତମାନ ଆମର କନସେନ୍ଟ୍ରେସନ ଆସିଯାଇଛି ସେ କରୋନାକୁ ଆମେ କ'ଣ ବୁଝୁଛୁ, କେତେ ବୁଝୁଛୁ ମୁଁ ଜାଣିନି। ଆଉ ମିଡ଼ିଆର ରୋଲଟା ବି ଦେଖନ୍ତୁ, ଆପଣ ଯୋଉ ହୁଏତ ଏଇଟା ଆପଣ ମାଧ୍ୟମ ହେଇଥିବ, ଆପଣ ସେଭଳି ଭାବରେ କହିବେ। ଦି ପ୍ରକାର କୁହାଯାଇପାରେ କଥାଟା ଯେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ମାତ୍ର 9କୁ ଯାଇଛି, ଆପଣ ସେଇଟା କହିବେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ଆମେ 130 କୋଟି ଲୋକ, 9 ଜଣ କୋଉଠି ମରିଗଲେ ଆମେ ଜାଣି ବି ପାରିବୁନି। ଆମେ ପରା 3 ଲକ୍ଷ ଲୋକ ରାସ୍ତାରେ ମରୁଛୁ। ଆମେ କ'ଣ ରାସ୍ତାରେ ଯିବାକୁ ଭୟଭୀତ ଥିଲୁ ନା ଘରେ ରହିବାକୁ ଡରୁଥିଲୁ ଯେହେତୁ କାହିଁକି ନା 3 ଲକ୍ଷ ଲୋକ ସୁଇସାଇଡ୍ କରିଛନ୍ତି? ଏଇଟାରେ ଆମେ ଟିକିଏ କସନ, ସାବଧାନ ହେଇକି ରହିବା ପାଇଁ କି ଆବଶ୍ୟକ କରୁଛୁ, କାହିଁକି ନା ଏଇଟା ମାଡ଼ିଗଲେ କୁଆଡ଼କୁ ମାଡ଼ିଯିବ ଆମେ ସେଇଟା ଜାଣିନୁ।
ମାନେ ଆପଣଙ୍କ ମତରେ କ'ଣ କହିବା ଅପେକ୍ଷା କ'ଣ ନ କହିବା ଗୁରୁତ୍ୱ ରଖୁଛି, ଏଇ ସମୟରେ ଟିକେ ଧ୍ୟାନ ଦେବା ଦରକାର।
ନିଶ୍ଚିତ ଭାବରେ। ଏବଂ ସେମାନେ ବର୍ତ୍ତମାନ ଦେଖନ୍ତୁ ଘରେ 24 ଘଣ୍ଟା ରହିବେ, ଏଇଥିରେ ଆପଣ ଖାଲି ଉପଦେଶ ଦେବା ଆରମ୍ଭ କରିଦେବେ। ଗୋଟେ ବଡ଼ ଜିନିଷ ମନୋବିଜ୍ଞାନୀ ହିସାବରେ ମୁଁ କହିବି, ଦେଖନ୍ତୁ ଆମ ପିଲାମାନଙ୍କ ପାଇଁ ସେମାନେ ଗୋଟେ ଅଲଗା ପ୍ରକାର ମଣିଷ, ସେମାନେ ଆମ ପରି ନୁହନ୍ତି। ସେମାନେ more sensitive, more intelligent, more capable, more everything of us. ମୁଁ ଏନେ 63 ବର୍ଷ ବୟସରେ ମୁଁ ଯଦି 3 ବର୍ଷ ପିଲାକୁ ଦେଖିବି, ଯୋଉଟାକି ନାଇଁ, ସୁବ୍ରତ ବାଗଚି ପ୍ରଥମରୁ ଖାଲି ରହିଗଲେ ବଡ଼ମାନଙ୍କର କେୟାର ନିଅ, ବୃଦ୍ଧମାନଙ୍କର କେୟାର ନେବାକୁ ପଡ଼ିବ ସାନମାନଙ୍କର, କାହିଁକିନା ସେମାନେ ବାହାରକୁ ଯିବେ, ସେମାନେ ସହଜରେ ଶୁଣିବେନି।
ଯାହା ଯୋଉ କଥା ଆଜି ବାଗଚି ମଧ୍ୟ, ସୁବ୍ରତ ବାଗଚି ମଧ୍ୟ କହିଛନ୍ତି। ହଁ,
ଏବଂ ଆପଣ ଚାଇଲ୍ଡ ରାଇଟ୍ସ କଥା କହୁଛନ୍ତି, ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଅଛି, ଆପଣ କୌଣସି ମତେ ମାଡ଼ ମାରି ଦବେଇକି ତାଙ୍କୁ ରଖିପାରିବେନି, ଆପଣ ବୁଝେଇବେ। ସେ ବୁଝେଇବା କାମଟା ଆମର କେବେ ଜୀବନରେ ହେଇନି। ଆମେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଏକାଠି ରହୁଛୁ, ଦି ଜଣ ଯାକ ଚାକିରି ପଳଉଥିଲୁ, ଦି ଜଣ ଲୋକ ଯେତେବେଳେ ନିଜର ବ୍ୟକ୍ତିତ୍ୱ ସାବ୍ୟସ୍ତ କରନ୍ତି ଏବଂ ଯୋଉଟା ସମ୍ବିଧାନ ଦେଇଛି ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ସହ ଜୀବନ ଅଧିକାର, ସେଠି ପ୍ରତ୍ୟେକ ସ୍ତରରେ ଆପଣଙ୍କର କନଫ୍ଲିକ୍ଟ ହେବା ସ୍ୱାଭାବିକ। ଆମେ ସେଇଟାକୁ ଆଡଜଷ୍ଟ କରୁଥିଲୁ। ହଁ, ଯାହା କିଛି ସମୟ ପାଖରେ ରହୁଛୁ, ସାଙ୍ଗ ସାଙ୍ଗ ହେଇକି ରହିଛୁ, ଆଡଜଷ୍ଟ କର। ତାପରେ ଆମେ ବେଶୀ ସମୟ ବାହାରେ କଟଉଥିଲୁ, ଆମ କାମରେ କଟଉଥିଲୁ, କିମ୍ବା ଜଣେ ଗଲା ବାହାରକୁ, ଆଉ ଜଣେ ରୋଷେଇବାସ କରିଦେଇ ସେ ତାର ଟିଭି ଦେଖିଲା, କ'ଣ କଲା। ବର୍ତ୍ତମାନ ସମସ୍ତେ ଏକାଠି ରହିଲୁ। ତ ବଡ଼ ଜିନିଷ ହେଲା ପରସ୍ପରର ବ୍ୟକ୍ତିତ୍ୱକୁ ସମ୍ମାନ ଦେବୁ, ଯୋଉଠିକି ଆମ ସମ୍ବିଧାନ ଆମକୁ ଶିଖେଇଛି, ଆମେ କେବେ ତାକୁ ମନେ ପକଉନି। ଆତ୍ମସମ୍ମାନ ସହ ଜୀବନ ଅଧିକାର। ଆପଣ ଜଣେ ଅଲଗା ପ୍ରକାର ବ୍ୟକ୍ତିତ୍ୱ, ମତେ ଯୋଉଟା ଭଲ ଲାଗିଲା, ଆପଣ ମୋ ସ୍ତ୍ରୀ ହେଇପାରନ୍ତି, ମୋର ସ୍ୱାମୀ ହେଇପାରନ୍ତି, ମୋର ଯିଏ ବି ହେଇପାରନ୍ତି, ବହୁତ ପ୍ରିୟଜନ ହେଇପାରନ୍ତି, କିନ୍ତୁ ଆପଣ ସବୁ କଥା ମତେ ଭଲ ଲାଗିବ ନାହିଁ, କିନ୍ତୁ ମୁଁ ଆଡଜଷ୍ଟ କରିବି।
ନିଶ୍ଚିତ ଭାବରେ। ଡକ୍ଟର ସ୍ୱାଇଁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ସାର୍। ବର୍ତ୍ତମାନର ସମୟ ଯେତେବେଳେ ଲୋକେ ଏଇ 7 ଦିନ 8 ଦିନ ହେଲା ଘରେ ରହୁଛନ୍ତି, ମୋଟାମୋଟି ଭାବରେ ବହୁ ତଥ୍ୟ ଯୋଗାଡ଼ କରିବାରେ ବ୍ୟସ୍ତ ସେମାନେ କରୋନା ସମ୍ପର୍କିତ, ଏବଂ ଖାସ କରି ଆଲୋଚନା କରିବାରେ ବ୍ୟସ୍ତ ସମସ୍ତେ କରୋନା ବାବଦରେ। ଘରୁ ବାହାରିଲେ ମଧ୍ୟ ଆଲୋଚନା ହେଉଛି, ବା ଯଦି କିଏ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଯାଉଛି, ଦୋକାନୀ ସହିତ ମଧ୍ୟ ଜିନିଷ କ'ଣ ନେବା ଅପେକ୍ଷା କରୋନା ବିଷୟରେ ଆଗ ଟିକେ ଆଲୋଚନା ହେଇଯାଉଛି। ତ ମୋଟାମୋଟି ଭାବରେ କରୋନା ହିଁ ଆଲୋଚନା ବା ଶୀର୍ଷକ ପାଲଟି ଯାଇଛି ଆଲୋଚନାର। ତ ଇଏ ଗୋଟେ ମାନସିକ ଅବସ୍ଥାକୁ ଦୁର୍ବଳ କରିବାର ଆଶଙ୍କା ରହୁଛି କି? ୟା ଫଳରେ ଆପଣ 24 ଘଣ୍ଟାରୁ 18 ଘଣ୍ଟା ଯଦି କରୋନା ବିଷୟରେ ଭାବିବେ, ନିଜ ବିଷୟରେ ଭାବିବାକୁ ଆଉ ସମୟ ହେଉନି ସାର୍।
ନିଶ୍ଚୟ, ମୁଁ ସେ କଥାଟା ଆପଣଙ୍କୁ ଆଗରୁ କହିସାରିଛି। ଆଉ ପ୍ରଫେସର ରଥ ଯୋଉ କହିଲେ ସେ କଥାକୁ ମୁଁ ଆଉ ଟିକେ ଏଲାବୋରେଟ୍ କରୁଛି। ଯେମିତିକି କହିଲେ, ଆମର ଗୋଟେ ସବୁ ଜିନିଷର ଗୋଟେ ପଜିଟିଭ ଆସ୍ପେକ୍ଟ ଥାଏ ଆଉ ଗୋଟେ ନେଗେଟିଭ ଆସ୍ପେକ୍ଟ ଥାଏ। ଆପଣ ଯୋଉ ଏଇ ଜିନିଷରେ ଆପଣଙ୍କର ମିଡିଆର ଗୋଟେ ବହୁତ ବଡ଼ ରୋଲ ରହୁଛି, କାହିଁକିନା ମୁଁ ଯେମିତି ଆପଣଙ୍କୁ କହିଲି, ବର୍ତ୍ତମାନ ଲୋକମାନଙ୍କର ଘରେ ବସିକିରି ଏଇ ଟିଭି ଦେଖିବାରେ ବହୁତ ସମୟ ଯାଉଛି। ତେଣୁ ଏଠି ମିଡିଆର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ କରୋନା ବିଷୟରେ କରେକ୍ଟ ଇନଫର୍ମେସନ ଦବା। ଯେମିତିକି ଆପଣମାନେ କେବେ କହୁନାହାନ୍ତି କରୋନାରେ ଏତିକି ଲୋକ ଆକ୍ରାନ୍ତ ହୋଇ ଏତିକି ଲୋକ ରିକଭରି କରିଗଲେ। ଆପଣ କହୁଛନ୍ତି ଆଜି କରୋନାରେ ଭାରତବର୍ଷର ପ୍ରଥମ ନ୍ୟୁଜ କହୁଛି, ଆଜି ଭାରତବର୍ଷରେ କରୋନାରେ 30 ଜଣ ଲୋକଙ୍କର ମୃତ୍ୟୁ ହେଇଛି, କିନ୍ତୁ କେତେ ଜଣ ନାଇଁ, ସେଇଟା ଆପଣଙ୍କ ଥ୍ରୋରେ ହିଁ ପ୍ରଥମେ ସ୍ପ୍ରେଡ ହବା ଦରକାର, କାରଣ ଲୋକଙ୍କ ମନରେ ଗୋଟେ ପଜିଟିଭ ଆସ୍ପେକ୍ଟ ଆସିବା ଦରକାର ଯେ ନାଇଁ, ଆମେ କରୋନାରେ ଆମେ ଭଲ ହେଇପାରିବୁ, ସରକାର ଆମ ପାଇଁ ଏଇଭଳିଆ ପଜିଟିଭ ଷ୍ଟେପ ନଉଛନ୍ତି, ସରକାର ଏଇ ଷ୍ଟେପ ନଉଛନ୍ତି, ଆମେ ପ୍ରିଭେନ୍ସନ କଲେ ଆମେ ଇମ୍ପ୍ରୁଭ କରିବୁ।
ନାଇଁ ସାର୍, ଆମେ କହୁଛୁ ନା।
କିନ୍ତୁ ଡେଥ୍ ରେଟ୍ ଆପଣ ବୁଝନ୍ତୁ, ଡେଥ୍ ରେଟ୍ କେତେ କମ୍ ଆମ ଭାରତ ବର୍ଷରେ। ଆମେ ଯଦି ହିସାବ କରିବା 5ରୁ 10%, କିନ୍ତୁ 90% ଲୋକ ଇମ୍ପ୍ରୁଭ କରୁଛନ୍ତି। କିନ୍ତୁ ସେଇଟାକୁ ଆମେ ଫୋକସ କରୁନେ। କିନ୍ତୁ ଆମେ ଦେଖିବା, କହିବା ଦରକାର ନାଇଁ, ଏତିକି ଆମେ ଏତିକି ଲୋକ ଇମ୍ପ୍ରୁଭ କରୁଛନ୍ତି, ତାହେଲେ ଲୋକଙ୍କ ମନରେ ଗୋଟେ ଭୟ ଆଉ ଜାତ ନ ହେଇକି ଲୋକ ଭାବିପାରିବେ ନା ଏଇ ରୋଗରେ ବି ଇମ୍ପ୍ରୁଭମେଣ୍ଟ ହେଇପାରିବ। ସେକେଣ୍ଡ ଜିନିଷ, ଲୋକଙ୍କୁ ଶିଖେଇବା ଦରକାର ଆମେ କେମିତି ତାର ପ୍ରିଭେନ୍ସନ କରିବୁ। ପ୍ରିଭେନ୍ସନଟା ଉପରେ ଆମେ କାହିଁକି ନା ଏଇ ରୋଗରେ ଯେହେତୁ ଏଟା ଭାଇରାଲ ଡିଜିଜ୍, ଆମେ ପ୍ରିଭେନ୍ସନ ଉପରେ ସେଥିପାଇଁ ବେଶୀ ଷ୍ଟ୍ରେସ୍ ଦଉଛୁ, କାରଣ ଭାଇରାଲ ଡିଜିଜ୍ ଯେମିତି ହେଲେ ଭାଇରସ ବଡିରେ ପଶିବ ଆଉ ବଡିରୁ ବାହାରିବ, ତା ଭିତରେ ସେ କ୍ଷତି କରିଦେଇ ପଳେଇବ। ତେଣୁ କାହାର ଆମର ଯୋଉ କ୍ଷତିଟା ହଉଛି, that depend upon the different genetics factors। ଯେମିତିକି ଆପଣ ଦେଖିଥିବେ ଇଟାଲୀରେ ହଉ, ଆମେରିକାରେ ହଉ, ସ୍ପେନରେ ହଉ, ଆମର ଓଲ୍ଡ ଏଜ୍ ଲୋକମାନଙ୍କର ବେଶୀ କ୍ଷତି ହଉଛି। କାହିଁକି ନା ଓଲ୍ଡ ଏଜ୍ ଜେନେରାଲି ଆମର ଇମ୍ୟୁନିଟି କମ୍ ଥାଏ, ଆଉ ଜେନେରାଲି ଓଲ୍ଡ ଏଜ୍ ହେଲେ ମାନେ ଡାଇବେଟିସ୍, ହାଇପରଟେନସନ, ଆଥରାଇଟିସ୍ ଆଉ ଚାରି ପାଞ୍ଚଟା ରୋଗ ଥିବ ବଡିରେ। ତେଣୁ ଯୋଉଥିପାଇଁ କି କରୋନା ବେଶୀ କ୍ଷତି କରେ। କିନ୍ତୁ ଆମେ ସେଠି କହିବା ଦରକାର ଯେ ଆଡଲ୍ଟ ମାନଙ୍କର ହେଲେ ଏତିକି ଇମ୍ପ୍ରୁଭ ହବ, ଚିଲଡ୍ରେନ୍ ମାନଙ୍କର ହେଲେ ଏମିତି ଏତିକି ଇମ୍ପ୍ରୁଭ ହବ, ଯୋଉଟାକ ପ୍ରଫେସର ରଥ କହିଲେ ଯେ ସବୁ ଲୋକ ସବୁ ଜିନିଷକୁ
ସାର୍, ମୋର ଟିକେ ମୋର ଗୋଟେ ପ୍ରଶ୍ନ ରହିଛି ସାର୍ ଆପଣଙ୍କୁ ଏଇ ବିଷୟରେ ଲିଙ୍କ କରିକି ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯେତେବେଳେ ଜଣେ ଲୋକ ଭୟଭୀତ ବା ଟିକେ ଡରିବା ଅବସ୍ଥାରେ ଥାଏ, ତାର ଇମ୍ୟୁନିଟି ପାୱାରକୁ ଏହା କିଛି ମାତ୍ରାରେ ପ୍ରଭାବିତ କରେ କି ନା ତା ସହିତ ତାର କୌଣସି ଲିଙ୍କ ନାହିଁ?
ନିଶ୍ଚୟ। ସାଇଣ୍ଟିଫିକାଲି ଆମର ଦେଖାଯାଇଛି, ଯୋଉ ଲୋକମାନେ ଭୟାଳୁ, ଯୋଉଟାକୁ ଆମେ କହୁ ଟାଇପ୍ ଏ ପର୍ସନାଲିଟି, ଛୋଟ ଛୋଟ କଥାରେ ଭୟ କରିଯାଆନ୍ତି, ଛୋଟ ଛୋଟ କଥାରେ ରାତି ଆଙ୍ଗଜାଇଟି ହୁଏ, କୋଉମାନଙ୍କର ହୁଏ? ଯୋଉମାନଙ୍କର ପିଲାବେଳଠୁ ଯୋଉମାନଙ୍କର କୋପିଂ ସ୍କିଲ୍, ଷ୍ଟ୍ରେସକୁ କମ୍ବାଟ କରିବାର ସ୍କିଲ୍ଟା ଠିକ ଭାବରେ ଡେଭଲପ ନ ହୋଇଥାଏ, ସେଇମାନଙ୍କର ଦେଖାଯାଏ କ'ଣ ହୁଏ, because of continuous secretion of stress hormones, catecholamine ଆମେ ଯାହାକୁ କହୁ, ନର ଆଡ୍ରେନାଲିନ୍, ଆଡ୍ରେନାଲିନ୍, ସେଟା ସିକ୍ରେସନ ହବା ଦ୍ୱାରା ବଡିର ଇମ୍ୟୁନିଟି କମିଯାଏ ଆଉ ସେଟା ସେମାନଙ୍କର ରିପିଟେଡଲି ହୁଏ। ମୁଁ ଗୋଟେ ବାହାରକୁ ଯାଉଛି, ଗୋଟେ ଛୋଟ ଜିନିଷରେ ମୁଁ ଭୟ କରିଯାଉଛି, ମୁଁ ଗୋଟେ ଛୋଟ କାମ କରୁଛି, ତାକୁ ଭୟ କରୁଛି, ମୁଁ ଗୋଟେ ଛୋଟ ଜିନିଷକୁ ଫେସ୍ କରୁଛି, ଭୟ କରୁଛି। ତେଣୁ ଏଇଭଳିଆ ପର୍ସନାଲିଟି ମାନଙ୍କର କ'ଣ ହୁଏ, generally because of repeated secretion of catecholamines ଇମ୍ୟୁନିଟିଟା କମିଯାଏ। ତେଣୁ ସେମାନେ ବେଶୀ ପ୍ରୋନ୍, ଆପଣ ବୁଝନ୍ତୁ ଲଙ୍ଗ ରନ୍ରେ ସାଇଣ୍ଟିଫିକାଲି।
ଆଚ୍ଛା ଡକ୍ଟର ସ୍ୱାଇଁ, ମୁଁ ପ୍ରତାପ ରଥଙ୍କୁ ମଧ୍ୟ ସେଇ ପ୍ରଶ୍ନ ପଚାରିବାକୁ ଚାହିଁବି ଏବଂ ତା ପୂର୍ବରୁ ମଧ୍ୟ ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି ସାର୍। ମୁଁ ଆଜି ଗୋଟେ ଆର୍ଟିକଲ ପଢୁଥିଲି ଯେ ଭାରତୀୟ ସାଇକ୍ରେଟିକ୍ ସୋସାଇଟି ଦ୍ୱାରା ଏକ ଗୋଟେ ସର୍ଭେ ହେଇଛି ଏବଂ ସେ ସର୍ଭେ କହୁଛି ଯେ ମାନସିକ ରୋଗ ଆକ୍ରାନ୍ତଙ୍କ ସଂଖ୍ୟାରେ ହଠାତ୍ କୁଆଡ଼େ ବୃଦ୍ଧି ଘଟିଛି ଏହି ସମୟରେ, ପାଖାପାଖି 20% ବୋଲି କୁହାଯାଉଛି।
ନିଶ୍ଚୟ, ମୁଁ ଆପଣଙ୍କୁ କହିସାରିଛି। ପ୍ରଥମେ ଯେତେବେଳେ ଆମର ଏଇ ରୋଗ ବର୍ତ୍ତମାନ କ'ଣ ହେଇଛି, ଜେନେରାଲି ଆପଣ ଜାଣିଥିବେ ଆମ ଭାରତବର୍ଷରେ ଆରାଉଣ୍ଡ ଯଦି 120 କୋଟି ପପୁଲେସନ ହେଲେ ଆମର ବର୍ତ୍ତମାନ ସେଥିରୁ 2-3 କୋଟି ଲୋକ ମାନସିକ ରୋଗରେ ଆକ୍ରାନ୍ତ। ଯେଉଁମାନେ ଫରେ ଉଦାହରଣ ସ୍ୱରୂପ ଯେଉଁ ଲୋକ ଆମର ଦୂର ଦୂରାନ୍ତରେ ଅଛନ୍ତି, ରୋଗ ପାଇଁ କନସଲ୍ଟ କରିବାକୁ ଆସୁଥିଲେ, ସେମାନେ ଆସିପାରୁନାହାନ୍ତି। ତାଙ୍କ ମନରେ ଗୋଟେ ଭୟ ଜାତ ହେଉଛି, ଆମେ ତ ଆଉ ଡାକ୍ତରଙ୍କୁ ଦେଖେଇ ପାରିବୁନୁ, ଯଦି 21 ଦିନ ଲକଡାଉନ ହେଲା ଆଉ ଯାଇପାରିବୁନୁ। ତେଣୁ ତାଙ୍କର ଏଇ ଯେଉଁ ମାନସିକ ଚାପଟା ବଢୁଛି, ତା ଦ୍ୱାରା ରୋଗଟା ବଢିବ। ଆଉ କେତେକାଂଶ କ୍ଷେତ୍ରରେ ଲୋକମାନଙ୍କ ପାଖରେ ମେଡିସିନ ପହଞ୍ଚି ପାରୁନି।
ଆଚ୍ଛା ଡକ୍ଟର ସ୍ୱାଇଁ, ଯେଉଁମାନେ ଆପଣଙ୍କ ପାଖକୁ ଟ୍ରିଟମେଣ୍ଟ କରିବା ପାଇଁ ଆସୁଛନ୍ତି ବା ଯେଉଁମାନେ ଆପଣଙ୍କୁ ଚିକିତ୍ସା ପାଇଁ ଆସୁଛନ୍ତି, ସେମାନେ ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣଙ୍କୁ ତାଙ୍କ ରୋଗ ଅପେକ୍ଷା ବୋଧହୁଏ କରୋନା ବିଷୟରେ ବେଶୀ ପଚାରୁଥିବେ ସାର୍।
କୁହନ୍ତୁ। ନିଶ୍ଚୟ, ଆମ ପାଖକୁ ଯୋଉ ଲୋକମାନେ ଆସୁଛନ୍ତି ଆମେ ଦେଖୁଛୁ, ଯଦିଓ ଲୋକମାନଙ୍କ ଭିତରେ ସଚେତନତା ଅଛି, ସେମାନେ ଆସି ବହୁତ ପ୍ରଶ୍ନ ପଚାରୁଛନ୍ତି କରୋନା ବିଷୟରେ, ସାର୍ ଏଟା କେମିତି ହେଲା, ସେଟା କେମିତି ହେଲା, ଏଟା କାହିଁକି ହବ, କୋଉ ରୋଗ ଆକ୍ରାନ୍ତ ହବ, ଏଟା ଆମର ହବ କି କାହିଁକି ନା ଯୋଉମାନେ ଏସ୍ପେଶାଲି ଯୋଉମାନଙ୍କର ଡିପ୍ରେସନ ଥାଏ, ଆଂଜାଇଟି ଥାଏ, ସେମାନେ ଏଇ କରୋନା ବିଷୟରେ ଭୁଲ ତଥ୍ୟ ପାଇବା ଦ୍ୱାରା ତାଙ୍କ ମନରେ ଜାଗ୍ରତ ହଉଛି ଯେ ଆମର କାଳେ କରୋନା ହେଇଯିବନି ତ।
ଶ୍ରୀଯୁକ୍ତ ପ୍ରତାପ ରଥ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ସାର୍। ଯେଉଁ ମାନସିକ ସ୍ଥିତି ବିଗିଡ଼ିବାର ଯେଉଁ ଟେଣ୍ଡେନ୍ସି ଆମେ ଦେଖୁଛୁ ବା ଯେଉଁ ସୂଚନା ଆସି ପହଞ୍ଚୁଛି, ଯେମିତି ଭାରତୀୟ ସାଇକ୍ରେଟିକ୍ ସୋସାଇଟି ଯେଉଁ କଥା ସୂଚନା ଦେଉଛି ଯେ 20% ବୃଦ୍ଧି ଘଟିଛି ଏହି ସମୟ ଭିତରେ, ସାର୍ ଇଏ ପ୍ରକୃତରେ ମାତ୍ରାଧିକ ସଚେତନତା ନା ପ୍ରକୃତରେ ଭୟ, କ'ଣ ଏହାର କାରଣ?
ଏଠାରେ ଭୟଭୀତ ହେବାର ଯେଉଁ କାରଣ ଅଛି ସେଟା ତ ଆମେ ମିଡ଼ିଆରେ ସବୁବେଳେ ଦେଖୁଛୁ। ଗୋଟେ ଜିନିଷ ଅନପ୍ରେଡିକ୍ଟେବଲ, ଅନନୋନ୍, ଏପର୍ଯ୍ୟନ୍ତ ଗୋଟେ ପ୍ରଶ୍ନର ସିଧାସଳଖ ଉତ୍ତର ଆମେ ଦେଇପାରୁନୁ।
ଜାଣିନି।
ୟା ସତ୍ତ୍ୱେ ବି ମଣିଷ ତାକୁ ଆଡପ୍ଟ କରିବ କେତେବେଳେ? ଯେତେବେଳେ ନିଜର ମାନସିକ ସ୍ଥିତିଟା ସୁଦୃଢ଼ ଥିବ।
ରାଇଟ୍।
ଇଏ ଗୋଟେ ସିଚୁଏସନ୍ ଯେଉଁଠିକି ଆମେ କହିପାରିବୁ PTSD, post traumatic stress syndrome ବୋଲି କୁହାଯାଏ, ଯେଉଁମାନେ ଗୋଟେ ଅତି ଭୟଙ୍କର ଭାବରେ ଷ୍ଟ୍ରେସ୍ ହେଇଗଲେ ଲୋକ ତାପରେ ମାନସିକ ସନ୍ତୁଳନ ହରେଇ ବସେ। ସେ ଜାଗାରେ ସବୁଠୁ ବଡ଼ ତାର କାଉଣ୍ଟର ହେଲା ସୋଶାଲ ସପୋର୍ଟ ସିଷ୍ଟମ, ଯେ ତୁମେ ଏକୁଟିଆ ନୁହଁ, ତୁମେ ଅସହାୟ ନୁହଁ। 1999ରେ ଯେତେବେଳେ ସୁପର ସାଇକ୍ଲୋନ୍ ଅବସ୍ଥା ଆସିଲା, ଧ୍ୱଂସ ହେଇଗଲ, ଓଡ଼ିଶାର କେତେ ଅଂଶ ଧ୍ୱଂସ ହେଇଗଲା, 10,000ରୁ ଅଧିକ ଲୋକ ମଲେ, ଘର ଦ୍ୱାର ଛିନଛତ୍ର ହେଇଗଲା। ସେଇ ସମୟରେ ଗୋଟେ ଏଇ ଯେଉଁ ସାଇକୋଲୋଜିକାଲ ଫାର୍ଷ୍ଟ ଏଡ୍ ବୋଲି ଗୋଟେ କନସେପ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଲା, ଯେ ଯେମିତି ଶାରୀରିକ ସ୍ତରରେ ମଧ୍ୟ ହାର୍ଟ ଆଟାକ୍ ହେଇଗଲେ ଫାର୍ଷ୍ଟ ଏଡ୍ରେ ଆପଣ ଲୋକକୁ ବଞ୍ଚେଇ ପାରିବେ before the doctor comes. Doctor ସ୍ୱାଇଁଙ୍କ ଭଳିଆ ସାଇକାଟ୍ରିଷ୍ଟଙ୍କ ଫୁଲ୍ ବ୍ଲୋନ୍ ମେଣ୍ଟାଲ ଡିଷ୍ଟର୍ବାନ୍ସକୁ ସିଏ ହ୍ୟାଣ୍ଡେଲ୍ କରୁଛନ୍ତି, କିନ୍ତୁ ତା ଆଗରୁ ଯେତେବେଳେ ତାଙ୍କ ପାଖକୁ ଯିବା ଆଗରୁ ମଧ୍ୟ ଲୋକ କୌଣସି ପ୍ରକାର ସାଇକୋଲୋଜିକାଲ ଫାର୍ଷ୍ଟ ଏଡ୍ ଯୋଗେଇକିରି ସେଇଟା ମିନିମାଇଜ କରିଦେଇ ପାରିବ କି? ଏଇଟା ବହୁ ପରୀକ୍ଷିତ ଏବଂ ଦେଖାଯାଉଛି ହଁ ଏଇଟା ମିନିମାଇଜ ହେଇପାରିବ।
କିନ୍ତୁ ଡକ୍ଟର ସ୍ୱାଇଁ ତ ବି ନିଜେ ସ୍ୱୀକାର କଲେ ଯେ ତାଙ୍କ ପାଖକୁ ଯାଉଥିବା ଅର୍ଦ୍ଧାଧିକ ପେସେଣ୍ଟ ବର୍ତ୍ତମାନ ତାଙ୍କ ରୋଗ ବିଷୟରେ ଯେତିକି ପଚାରିବା ଆରମ୍ଭ କରୁନାହାନ୍ତି, କରୋନା ବିଷୟରେ ବେଶୀ ପଚାରୁଛନ୍ତି।
ନିଶ୍ଚିତ ଏଇଟା ସରପ୍ରାଇଜିଂ ନୁହଁ, କାହିଁକିନା ମଣିଷର ସର୍ଭାଇଭାଲଟା ବି ଗୋଟେ ଇନଷ୍ଟିଙ୍କ୍ଟ, ଆମେ ବଞ୍ଚିବୁ। ଆଉ ଏ ଯୋଉ ଜିନିଷ ୟାକୁ ଆମକୁ କ୍ଲିୟରଲି କେହି କହିପାରୁନାହାନ୍ତି। ଆମେ ସିଧାସଳଖ ଭାବରେ କହିବୁ ନା ଆମେ ଜାଣିନୁ, କିନ୍ତୁ ଆମେ ଏକା ନୁହଁ, ଆପଣମାନେ ଏକା ନୁହନ୍ତି, ଆମେ ସମସ୍ତେ ଏଇଠି ଏକାଠି ଅଛୁ। ତେଣୁ ତା ସତ୍ତ୍ୱେ ବି କିଛିଟା ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ସିଣ୍ଡ୍ରୋମ୍ ବାହାରିବ, କିନ୍ତୁ ଆମେ ତାକୁ ମିନିମାଇଜ କରିପାରିବୁ ଯଦି ଆମେ ଘରେ ଯୋଉ ସମୟଟା ଅତିବାହିତ କରିବୁ ତାକୁ ଗେନଫୁଲ ୟୁଟିଲାଇଜ କରିବୁ। ଆମେ ସମସ୍ତେ ଏଇନେ ମିଡ଼ିଆରେ ମଧ୍ୟ ଦେଖିବେ ବହୁତ ପ୍ରକାର ଉପଦେଶ, ପିଲାମାନଙ୍କୁ ନୀତି ଶିକ୍ଷା ଦିଅ, ଭଲ କାମରେ ଲଗାଅ, ବାପା ମାଙ୍କ କେୟାର ନିଅ। କେୟାର ନେବା ପାଇଁ ବାପା ମାଙ୍କର ଆବଶ୍ୟକତା ଅଛି ନା ନାହିଁ ସେଇଟା ଗୋଟେ ବଡ଼ କଥା।
କରୋନା ପାଇଁ ଯେ ଆମେ କେୟାର ନେବା ତା ନୁହେଁ, ହଁ, ଏହା ଆମର ସବୁବେଳେ କର୍ତ୍ତବ୍ୟ।
ବୃଦ୍ଧମାନଙ୍କର ନୁହଁ, ଆମର କଥା ହେଲା ବଡ଼ କଥା ଯୋଉଟା ମୁଁ ସବୁବେଳେ ଇନସିଷ୍ଟ କରେ ଯେ ବର୍ତ୍ତମାନ ବ୍ୟକ୍ତିତ୍ୱର ବିକାଶ ହେଲାଣି, ଆମେ ମନା କରିପାରିବୁନି। ଆମ ପିଲାମାନେ ଅଲଗା ପ୍ରକାର, ଆମେ ଜଏଣ୍ଟ ଫ୍ୟାମିଲିରେ ବଢ଼ିଥିଲୁ, ସେମାନେ ନ୍ୟୁକ୍ଲିୟର ଫ୍ୟାମିଲିରେ ବଢ଼ିଲେ, ଆମେ ତାକୁ ସେଇଟା ବିକାଶ କରିବାକୁ ଦେଲୁ, ଆମେ ଏଇନେ ତାକୁ ଦୋଷ ଦେଇପାରିବୁନି। ଆମେ ତାଙ୍କୁ ମୋବାଇଲ ଫୋନ ଧରେଇଲୁ, ଆମେ କହିପାରିବୁ ମୋବାଇଲ ଫୋନ ବନ୍ଦ କରନ୍ତୁ, ତାଙ୍କୁ ଦୂରେଇ ଦିଅନ୍ତୁ। ସେଇ ମୋବାଇଲ ଫୋନରେ ଯେତେକ ଶିକ୍ଷା ନିଜର ବିକାଶ ପାଇଁ ଯୋଉ ଯୋଉ ଜିନିଷ ଅଛି ଆମେ ନିଜେ ଦେଖିଛୁ କି ଯୋଉମାନେ ଉପଦେଶ ସବୁ ଦେଇ ପକଉଛୁ ଆମେ ଦେଖିଛୁ କେତେ।
କିନ୍ତୁ ଏକଥାକୁ କାହିଁକି ଆପଣ ଜଣେ ମନୋବିଜ୍ଞାନୀ ଭାବରେ ହିସାବ ମାନେ ସ୍ୱୀକାର କରୁନାହାନ୍ତି ସାର୍, ଯେ ପ୍ରତ୍ୟେକ ଖରାପ ଜିନିଷକୁ ମଣିଷ ସହଜରେ ବା ଅତି ମାନେ ସହଜରେ ତାକୁ ଗ୍ରହଣ କରିବାକୁ ଚାହେଁ।
ନାଇଁ, it's not true. ଏଇଟା ସବୁଥିପାଇଁ ସତ ନୁହଁ। କିଛି ଜଣ ଭାବନ୍ତି ଯେ ଆମେ ଏସେନ୍ସିଆଲି ଆନିମଲ୍ସ, ଆମେ ବିଶ୍ୱାସ କରୁନି, ଆମେ ଭାବୁ ଆମେ ସମସ୍ତେ ଭଲ। ଯଦି ପ୍ରତ୍ୟେକ ମଣିଷର, ମୁଁ ଆହୁରି ଜୋର ଏମ୍ଫାଟିକାଲି କହିବାକୁ ଚାହେଁ, ଯଦି ପ୍ରତ୍ୟେକ ମଣିଷର ଆତ୍ମସମ୍ମାନ ସହ ଜୀବନର ଅଧିକାରକୁ ଆମେ ସାବ୍ୟସ୍ତ କରିବା, କେହି ଖରାପ ହେବେ ନାହିଁ।
ଓକେ ଡକ୍ଟର ସ୍ୱାଇଁ, ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆମ ପାଇଁ ଯେ ମାନସିକ ଭାବରେ ଆମେ କେମିତି ଦୃଢ଼ତା ଆଣିବା, ଆମ ମନୋବଳକୁ ବଢ଼ାଇବା, ଯେ ଆମେ ନିଶ୍ଚିତ ଭାବରେ କରୋନା ଛଡ଼ା ଆଉ କିଛି ବି ଦୁନିଆରେ ଜିନିଷ ଅଛି, ଆମ ପାଇଁ ଚିନ୍ତା କରିବାର ଅଛି, ଆମ ପରିବାର ପାଇଁ ଅଛି, ଯେଉଁ କଥା ଶ୍ରୀଯୁକ୍ତ ପ୍ରତାପ ରଥ ମଧ୍ୟ କହୁଛନ୍ତି, ଅନ୍ୟାନ୍ୟ ଜିନିଷ ଉପରେ ମଧ୍ୟ ଆମେ ଫୋକସ୍ କରି ତା ବାବଦରେ ମଧ୍ୟ ଚିନ୍ତା କରିବାର ଗୋଟେ ସୁଯୋଗ ବି ପାଇଛେ ଆମେ।
ବହୁତ ଜିନିଷ ଅଛି ଗେନଫୁଲ ୟୁଜ୍ କରିବା ପାଇଁ।
ହଁ ସାର୍, ଯୋଉଟା କହିଲେ ବହୁତ ଭଲ ଜିନିଷଟା କହିଲେ ପ୍ରଫେସର ରଥ। ଆକ୍ଚୁଆଲି ମୁଁ ବି ସୁପର ସାଇକ୍ଲୋନ୍ 99ରେ ବହୁତ କାମ କରିଛି ଆ ଉପରେ। ସାର୍ ଯୋଉ କହିଲେ, ଆକ୍ଚୁଆଲି କ'ଣ ହୁଏ, ଗୋଟେ ମଣିଷର ଗୋଟେ ଯୋଉ PTSD କିମ୍ବା ଆଡଜଷ୍ଟମେଣ୍ଟ ଡିଜର୍ଡର ଆମେ ଯୋଉଟା କହୁ, କେତେବେଳେ ସେଟା ହୁଏ? ଯେତେବେଳେ ମଣିଷର ଗୋଟେ ଅନଏକ୍ସପେକ୍ଟେଡ ଟ୍ରମା ହୁଏ, ଯୋଉଟାକି ବର୍ତ୍ତମାନ ହେଇଛି। କାହିଁକିନା ଆପଣ ବୁଝନ୍ତୁ, ଆପଣ ବି କେବେ ଭାବିନଥିବେ, ମୁଁ ବି କେବେ ଭାବିନଥିବି, କିମ୍ବା କୌଣସି ଲୋକ ଭାବିନଥିବେ ଏମିତି ଗୋଟେ ସମୟ ଆସିବ ସବୁଆଡ଼େ ସବୁ ବନ୍ଦ ହେଇଯିବ, ଆମେ ଦୋକାନ ବଜାର ଯାଇପାରିବାନି, ଘରେ ପଶିକି ରହିବା, ହାଟ ବଜାର ଯାଇପାରିବାନି, ବସ୍ ଟ୍ରକ୍ ବନ୍ଦ ହେଇଥିବ, କେହି ଭାବିନଥିଲେ, ଯୋଉଟାକି ସୁପର ସାଇକ୍ଲୋନ୍ ହେଇଥିଲା। ତେଣୁ ମଣିଷର କ'ଣ କେତେବେଳେ ଗୋଟେ ସାଇକୋଲୋଜିକାଲ ଟ୍ରମାଟା ବେଶୀ ହୁଏ, ଯେତେବେଳେ ସୋସିଆଲ ସପୋର୍ଟ ସିଷ୍ଟମଟା ଷ୍ଟ୍ରଙ୍ଗ ନଥିବ। ସେଇଟା ଗୋଟେ ଫ୍ୟାକ୍ଟର। ସେକେଣ୍ଡ ଫ୍ୟାକ୍ଟର ହେଉଛି ଜଣେ ଷ୍ଟ୍ରେସକୁ କେତେ କୋପିଂ କରୁଛି।
ଆଚ୍ଛା।
ମୋର ଷ୍ଟ୍ରେସ୍ ହେଲା, ମୁଁ ପିଲାବେଳଠୁ କେମିତି ଷ୍ଟ୍ରେସକୁ କୋପିଂ କରିଛି, ଯୋଉଟାକି ଆଜିକାଲି ପିଲାମାନେ, ଯୋଉଟା ସାର୍ କହିଲେ, ମୋଟେ କରୁନାହାନ୍ତି। କାହିଁକି ନା ଆଜିକାଲି ପିଲାମାନେ, ଆମର ଯୋଉ ପିଲା ବାପା ମା ମାନଙ୍କର 1 ବା 2 ଚାଇଲ୍ଡ ନର୍ମ ହେଲାଣି, ବାପା ମା ମାନେ ପିଲାକୁ ଆଉ ଷ୍ଟ୍ରେସ୍ ଦେବାକୁ ଚାହୁଁନାହାନ୍ତି। ତେଣୁ କ'ଣ ହେଉଛି, ପିଲା ଭବିଷ୍ୟତରେ ଷ୍ଟ୍ରେସ୍ ହେଲେ କମ୍ବାଟ୍ କରୁନି। ଯେହେତୁ ଏଇଟା ଗୋଟେ ଅନଏକ୍ସପେକ୍ଟେଡ ଟ୍ରମା ହେଇଯାଇଛି, ତେଣୁ ସମସ୍ତେ ଘରେ ଘରେ ବସିକି ହଉ, ଯାହା ବି ହଉ, ଯଦି ଗୋଟେ ଭୁଲ ଇନଫର୍ମେସନ ପାଇଛନ୍ତି, ତାକୁ ଗୋଟେ ଏକ୍ଜାରେଟ୍ ୱେରେ ନେଉଛନ୍ତି, ଘରୁ ବାହାରି ପାରୁନାହାନ୍ତି, ଭୁଲ ଇନଫର୍ମେସନ ପାଉଛନ୍ତି। ତେଣୁ ଗୋଟେ ଅତି ଏକ୍ଜାରେଟ୍ we ହେଇଯାଇଛି। ଯୋଉଟା ଆପଣ କହିଲେ ସେଟା ଟ୍ରୁ। ଏଥିପାଇଁ ମାନସିକ ରୋଗ ବହୁତ ବଢ଼ିଯାଇଛି, ଯୋଉଟା ଆମର ଇଣ୍ଡିଆନ୍ ସାଇକିଆଟ୍ରିକ୍ ସୋସାଇଟି ପ୍ରେଡିକ୍ଟ କରିଛି। ଆଉ ତାର କାରଣ, ମୁଖ୍ୟ କାରଣ ମୁଁ ଆପଣଙ୍କୁ କହିଦେଲି, because ତାର କାହିଁକି ନା ଲୋକମାନଙ୍କ ମନରେ ଯେହେତୁ କରୋନା ବିଷୟରେ ସଠିକ ତଥ୍ୟ ପାଇପାରୁନାହାନ୍ତି, ଭୁଲ ତଥ୍ୟ ପାଇକିରି ତାଙ୍କ ମନରେ ଗୋଟେ କ'ଣଟା ଠିକ କ'ଣଟା ଭୁଲ ସେମାନେ ଡିସାଇଡ୍ କରିପାରୁନାହାନ୍ତି। ଆମେ ସିନା, ମୁଁ ସିନା ଆପଣଙ୍କୁ କହିଦେଲି କିମ୍ବା ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଯେମିତି କହିଲି, ବହୁତ ଜିନିଷ ଅଛି, ଆମେ ଠିକ ତଥ୍ୟ ଲୋକଙ୍କୁ ଦେବା। ମୁଁ ସିନା ବସି WHO site ଦେଖୁଛି, ମୁଁ ସିନା ବସି ICMR ସାଇଟ୍ ଦେଖୁଛି, ଗାଁ ଗହଳିରେ କେତେ ପରସେଣ୍ଟ ଲୋକ ଜାଣିଛନ୍ତି what is ICMR, what is?
ମୁଁ ଏକ୍ଜାକ୍ଟଲି ସେଇ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଯେଉଁମାନେ ମୋବାଇଲ ଧରିଛନ୍ତି, ଯେ ସେମାନେ ସମସ୍ତେ ଟେକ୍ନିକାଲ ସାଭି ହେଇପାରନ୍ତି ଡକ୍ଟର ସ୍ୱାଇଁ, ସେମାନେ ମାନେ ମୋବାଇଲକୁ ଚଲେଇ ପାରନ୍ତି, କିନ୍ତୁ ମୋବାଇଲରେ କେଉଁ ତଥ୍ୟ ଗ୍ରହଣ କରିବା ଉଚିତ ଆଉ କେଉଁ ତଥ୍ୟକୁ ଆଭଏଡ୍ କରିଦେବା ଉଚିତ ସେ ବାବଦରେ ମଧ୍ୟ ସେମାନେ ସେ ବାବଦରେ ଡିସିସିଭ୍ ହେଇପାରୁନାହାନ୍ତି।
କୁହନ୍ତୁ। ୟେସ୍,
ତେଣୁ ହଠାତ୍ ସେମାନେ ଖରାପ ଜିନିଷ ବା ଗୁଜବକୁ ମଧ୍ୟ ଗ୍ରହଣ କରିନେଉଛନ୍ତି ଅନେକ ସମୟରେ।
ହଁ, ଆପଣ ଯୋଉଟା କହିଲେ ବହୁତ ବଢିଆ କଥା କହିଲେ। ଆମର ଏଇ ଲାଷ୍ଟ 7 ଡେଜ୍ର ଏକ୍ସପିରିଏନ୍ସ ବା ଲାଷ୍ଟ ଆରାଉଣ୍ଡ 10 ଡେଜ୍ର ଏକ୍ସପିରିଏନ୍ସ ଯାହା ହେଲା, ଏଇ ଯୋଉ ଗୁଜବଟା ପ୍ରଚାରିତ ହେଲା, ସେଇଥିପାଇଁ ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କାଲି କହିଛି, ଆମର ଯୋଉ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯୋଉ ଆକ୍ଟଟା ଅଛି, ସେଇ ଆକ୍ଟ ଅନୁସାରେ ଯିଏ ଗୁଜବ ପ୍ରସାରିତ କରିବ ସେଟା ଗୋଟେ ମାନେ ଗୋଟେ ପନିସେବଲ ଅଫେନ୍ସ, ମାନେ ତାକୁ ଗୋଟେ ଅଫେନ୍ସ ବୋଲି ଧରାଯିବ ଆଉ ସେ ଲୋକକୁ କିମ୍ବା ସେ ଅନୁଷ୍ଠାନକୁ ଦଣ୍ଡିତ କରାଯିବ। ଇଭିନ୍ ଯେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ମିଡ଼ିଆ ଥ୍ରୋରେ ଯୋଉ ମିଡ଼ିଆ ମାନଙ୍କର, ମିଡ଼ିଆର ବହୁତ ଏବେ ରୋଲ ଅଛି, ତେଣୁ ମିଡ଼ିଆରେ ଗୋଟେ କରେକ୍ଟ ମେସେଜ ଯାଉ, ସାଇଣ୍ଟିଫିକ ମେସେଜ ଯାଉ, ତାହେଲେ କ'ଣ କି ସୋସାଇଟି କେତେଟା ଚେଞ୍ଜ ହେଇପାରିବ। ଆଉ ସବୁବେଳେ ଗୋଟେ ପଜିଟିଭ ମେସେଜ ଯାଉ, ଯୋଉଟା ମୁଁ ଆଗରୁ କହିସାରିଛି ଯେ କରୋନାରେ ଲୋକ ଭଲ ହେଇପାରିବେ, ଆଉ ନେଗେଟିଭ ମେସେଜ ମୋଟେ ନ ଯାଉ।
ଶ୍ରୀଯୁକ୍ତ ପ୍ରତାପ ରଥ, ବର୍ତ୍ତମାନ ସମୟରେ ଯେକୌଣସି ଲୋକ କାହା ସହିତ ବି ଆଲୋଚନା କରୁଛି, ଆପଣ ବି ଷ୍ଟୁଡିଓକୁ ଆସିଲା ବେଳେ କେମିତି ଅଛନ୍ତି ମୁଁ ପଚାରିବା ପୂର୍ବରୁ ମୁଁ ମଧ୍ୟ ସେୟା ଯେ କରୋନାରେ ଆକ୍ରାନ୍ତଙ୍କ ସଂଖ୍ୟା ସାର୍ ବଢୁଛି, ମୃତ୍ୟୁ ସଂଖ୍ୟା ଏତିକି ହେଲା, ଏ ବାବଦରେ ଫୋକସ୍ କେବଳ ଗୋଟିଏ ଭାଇରସକୁ ନେଇକରି ଆମର ଦୁନିଆ ଚାଲିଛି ବର୍ତ୍ତମାନ ଏ 8-10 ଦିନ ବା 15 ଦିନ ବା 20 ଦିନ ହେଲା,
ଆଉ ଲୋକ ଯୋଉମାନେ ଘରେ ରହୁଛନ୍ତି, ଗୋଟେ ଜିନିଷ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
ଦେଖନ୍ତୁ, ସେଇ ତାକୁ କାଉଣ୍ଟର କରିବା ପାଇଁ କି ମୁଁ ମନୋବିଜ୍ଞାନୀ ମାନେ ଏକାଠି ହେଇଛୁ।
ତାକୁ କେମିତି ଆଭଏଡ୍ କରାଯିବ? ହଁ
ଉତ୍କଳ ୟୁନିଭର୍ସିଟିର ଯେତେ ଆଲମନି ଗ୍ରୁପରେ ଅଲରେଡ଼ି ଆମେ ଲିଷ୍ଟ ତିଆରି କରିସାରିଲୁଣି ଏବଂ ଯେଉଁଟା ପବ୍ଲିସାଇଜ କରିସାରିଲୁଣି ମଧ୍ୟ ଫେସବୁକରେ ଯେ ଆମମାନେ available to listen to you, ଆମେ ଆପଣଙ୍କ କଥା ଶୁଣିବୁ ଏବଂ ମାଗଣା, ଆପଣଙ୍କ ସେଇଥିପାଇଁ କିଛି କଷ୍ଟ ଦେବାକୁ ପଡ଼ିବନି। ଆପଣ ଯଦି ଷ୍ଟ୍ରେସ୍ରେ ଅଛନ୍ତି, ଦୟାକରି ଆମ ସହିତ କଥା ହୁଅନ୍ତୁ। ପ୍ରଥମ ଏଇଟା କରିବା ଦ୍ୱାରା କ'ଣ ହେଲା, ଯେଉଁଟାକି ହୁଏତ ପ୍ରଥମ ଡେ ୱାନ୍ରୁ କରିବା କଥା, କିନ୍ତୁ ଆମର ଷ୍ଟ୍ରେସ୍ ରହିଲା ସେଇ ହାତ ଧୋଇବା ଉପରେ, ସେଇଟା ହିଁ ଅସୁବିଧା। ଆମେ ସବୁବେଳେ ଦେଖନ୍ତୁ, ଏଇ ଯେଉଁ ଅସୁବିଧା ସମୟରେ ଆମେ ମଣିଷଟିକୁ ଗୋଟେ ଶରୀର ବୋଲି ନେଇଯାଉ। ମୁଁ ସେ ଡକ୍ଟର ମହାପାତ୍ର, ଯିଏକି ସୋଆ ୟୁନିଭର୍ସିଟିର ଭାଇସ୍ ଚାନ୍ସଲର ଏବେ ଅଛନ୍ତି ଏବଂ ଜଗା ବଳିଆକୁ ଅଲଗା କରିକିରି ସେ ନାଁ କମେଇଲେ, ସିଏ ମଧ୍ୟ ସେଇ ପରିସ୍ଥିତିରେ କେବଳ ବେଡ୍ ଦେଖେଇଲେ ଯେ ଆମେ ଗୋଟିଏ ଲୋକ ଯେତେବେଳେ ଗୋଟେ ରୋଗୀ ତା ଭିତରକୁ ପଶୁଛି, ତା ଘରର ଲୋକଙ୍କ ଅବସ୍ଥା କ'ଣ ହବ, ସେଇଟା କ'ଣ ଗୋଟେ ଷ୍ଟ୍ରେସ୍ ନୁହଁ? ସେଇଟା କ'ଣ ସେଇ ଆପଣ କ'ଣ ଚଏସ୍ ଦଉଛନ୍ତି କ'ଣ, ଆଇଦର କରୋନାରେ ଆଫେକ୍ଟେଡ ହିଁ ମରିବ, ନହେଲେ ଷ୍ଟ୍ରେସରେ ଯାଇକି ସୁଇସାଇଡ୍ କରିଦେବ। କୋଉ ଡେଥଟା ପ୍ରେଫରେବଲ? I am very sure କୌଣସିଟା ପ୍ରେଫରେବଲ ନୁହଁ। ତେଣୁ ଇଏ ଯଦି ଖରାପ, ସିଏ ମଧ୍ୟ ଇକ୍ୱାଲି ଖରାପ। ତେଣୁ ଆମେ ମାନସିକ ସ୍ତରରେ କାଉଣ୍ଟର କରିବା ପାଇଁ ନିଶ୍ଚୟ ଦେବୁ ଏବଂ ଯୋଉଟା ଡକ୍ଟର ସ୍ୱାଇଁ କହିଲେ, ଆମେ ସବୁବେଳେ କହୁଛୁ social support system and take the help of psychologist, ଯେଉଁମାନେ କି first aid, psychological first aid anybody can give.
ମନୋବଳ ବଢ଼ାଇବା ପାଇଁ ତ କୌଣସି ମେଡିସିନ ବି ନାହିଁ।
ନାଇଁ, ମନୋବଳ ବଢ଼େଇବା ପାଇଁ ଏଇଆ ଯେ ଯେତେବେଳେ ଆପଣଙ୍କ ପାଖରେ ସମୟ ପ୍ରବଳ ଅଛି, ଆପଣ ତାକୁ ଗେନଫୁଲ ୟୁଜ୍ କରନ୍ତୁ। ଆପଣ ନିଜ ସହିତ କମ୍ପିଟ୍ କରି ନିଜକୁ ଉନ୍ନତି କରନ୍ତୁ। ଆଉ ହଠାତ୍ ଭାବି ଦିଅନ୍ତୁନି ଯେ ଆପଣ ଘରେ ରହିଲେ ବୋଲି ଏନେ ସବୁ ବଦଳିଯିବ, ସମସ୍ତେ ଭଲ ମହାନ ହେଇଯିବେ, ସମସ୍ତେ ସମସ୍ତଙ୍କ କେୟାର ନେବେ, କନସର୍ନ ନେବେ। ନାହିଁ। ଏଇଟା ବଡ଼ ଜିନିଷ ହେଉଛି, ଆମେ ଯେତେବେଳେ ଏକାଠି ହଉଛୁ, ଯଦି ବି କରୋନା ଭାଇରସ ଆମକୁ ଡର କରୁଛି, ଆମେ ଏକାଠି ବସିକିରି ଆମେ ଡିସାଇଡ୍ କରିବା ଯେ କେମିତି ସମୟଟା ବ୍ୟବହାର କରିବା ଏବଂ ନିଜର ଇମ୍ପ୍ରୁଭମେଣ୍ଟ ପାଇଁ ବେଶୀ ସମୟ ଦେବା, କରୋନା ପାଇଁ 15 ମିନିଟ୍ ଦେବା।
ରାଇଟ୍। ଡକ୍ଟର ସ୍ୱାଇଁ, ଲାଷ୍ଟ କମେଣ୍ଟ ମୁଁ ଅତି ସଂକ୍ଷେପରେ ନେବାକୁ ଚାହୁଁଛି। ଯେଉଁମାନେ ବର୍ତ୍ତମାନ ରୋଗଗ୍ରସ୍ତ ଅଛନ୍ତି ବା ରୋଗାକ୍ରାନ୍ତ ଅଛନ୍ତି, ସେମାନେ ଏଭଳି ଏକ ସମୟରେ ନିଶ୍ଚିତ ଭାବରେ ଟିକେ ଭୟଭୀତ ଅବସ୍ଥାରେ ବି ରହୁଛନ୍ତି। ସେମାନଙ୍କୁ କିଭଳି ଭାବରେ ମାନସିକ ସ୍ତରରେ ପ୍ରସ୍ତୁତ ରହିବାକୁ ପଡ଼ିବ, ଅତି ସଂକ୍ଷେପରେ ସାର୍।
ହଁ, ସଂକ୍ଷେପରେ କହିବି, ସାର୍ ତ ଅଲରେଡ଼ି କହିସାରିଛନ୍ତି। ଯେମିତି ଆମର ସାଇକୋଲୋଜିଷ୍ଟ ଆସୋସିଏସନ୍, ସେମିତି ଆମର ଇଣ୍ଡିଆନ୍ ସାଇକେଟ୍ରିକ୍ ଆସୋସିଏସନ୍ ବି ବହୁତ ନମ୍ବର ଜାରି କରିଛି, ଯେଉଁଥିରେ ଲୋକମାନେ ଫୋନ୍ କରିକିରି ବର୍ତ୍ତମାନ ତାଙ୍କର ଯେଉଁଟା ରହୁଛି ମାନସିକ ଚାପ ତାକୁ ନିଭେଇ ପାରିବେ। କିମ୍ବା ଇଣ୍ଡିଆନର ଗୋଟେ କ୍ଲିନିକାଲ ସାଇକୋଲୋଜିଷ୍ଟ ଆସୋସିଏସନ୍ ଅଛି, ସେମାନେ ବି ନମ୍ବର ଜାରି କରିଛନ୍ତି, ସେ ନମ୍ବରରେ ଫୋନ୍ କରିପାରିବେ। ଆଉ ସାର୍ ଯେମିତି କହିଲେ, ବହୁତ ଭଲ ଜିନିଷଟା କହିଲେ, ସମସ୍ତେ ଘରେ ରହିକିରି ପଜିଟିଭ ଥିଙ୍କିଂ କରିବା କଥା ଯେ ମୁଁ ଏଇଟା କରିବି, ମୁଁ ଏଇଟା କରିପାରିବି। କିନ୍ତୁ ବହୁତ ଲୋକ ନେଗେଟିଭ ଥିଙ୍କିଂ କରୁଛନ୍ତି। ତାର ମେନ୍ କାରଣ ହେଉଛି ଯେଉଁ ନେଗେଟିଭ ଇନଫର୍ମେସନ ପାଉଛନ୍ତି। ତେଣୁ ସମସ୍ତେ ପଜିଟିଭ ଥିଙ୍କିଂ କରନ୍ତୁ, ନିଜର ସମୟଟାକୁ
ସକାରାତ୍ମକ ଦିଗରେ ଚିନ୍ତା କରିବାର ସମୟ ଆସିଛି। ନକାରାତ୍ମକ ଦିଗକୁ ନେଇକରି ଆମେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସବୁବେଳେ ପଜିଟିଭ ହେଲେ ହିଁ ଆମେ ରୋଗକୁ ଅନେକ ମାତ୍ରାରେ ମୁକାବିଲା କରିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଶ୍ରୀଯୁକ୍ତ ପ୍ରତାପ ରଥ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।